ଏବେ ରୂପା ବୋହୂ।
ରୂପା ବାବୁ।
ଝିଅ କଥା।
ମୋ ମା ଢେର ମନ ଥିଲା ମୋ ମା।
ସେ ଚଢିଗନି, ତାପରେ ଭାଙ୍ଗିଗଲା।
ଖାଲି ମୁଁ ଥିନି କଥା ଲାଗିନି ନଣନ୍ଦ।
ଓଇ ବାପ ଝିଅ କିଧର? ହଁ, ପିଣ୍ଟୁ ଭାଇ, ପିଣ୍ଟୁ, ତମ ଶାଶୁ ମାଇଲେଣି, ଯାଉନ।
ଦେଖିବା ଦେଖିବା।
ଧନ ଆଇଲା ଆମର ମାନ।
ବାବା।
ଭଲ ନହେଲେ ଦିଅ।
ଅନିଲି, ଅନିଲି, ବାହାର ଆଜି ମଙ୍ଗଳବାର। ସଞ୍ଜୟ, ପଚାରିନି ଜେଜେର ମଙ୍ଗଳବାର।
ଆଉ ଜେଜେ ବାହାଘର ନା କଣ?
ଜେଜେର ଆଜି ମଙ୍ଗଳବାର।
ଆଜି ହଳଦୀ ଲଗା, କାଲି ବାହାଘର। ବରଯାତ୍ରୀ ପାଇଁ ଆମେ ରେଡି।
ତମ ବରଯାତ୍ରୀ ଯିବ ନା?
ଏ ନାଇଁ, ମୋ ମା କାଲି ପଳେଇଥିଲା ବନ୍ଧୁ ଆସିବା, ରାଗିକି କହିଲେ ମୁଁ ଆଉ ବାହାରିବି, ସେଇ ନେଇକି ହଳଦୀ ମାରିଲା। କାଲି ପଳେଇଥିଲା ମା ବନ୍ଧୁ ଆସିବା ବୋଲି।
ଏ କହିଥିଲେ ଆମେ ମାରିଦେଇଥାନ୍ତୁ, ରାଗିକି ନିଜେ ନିଜେ ମାରିଦେଲେ।
ଏ ମା, ମା ଲୋ, ବା କଣ ହଳଦୀ ମାଇଲାଣି?
ମୋ ବର ଭାରି ବାହାରେ ଟାଇମ ହେଲେଣି। ପଳେଇବ, ପୋଷାକ କରିଦବ, ପଳେଇବେ।
ହଁ, ତୁ ତ ଦିଅର ବାହା ହବ, ତୁ ଟିକେ ଜଣା ହଳଦୀ ମାରିଦେବା କଥା ନା?
ମୁଁ
ହଁ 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 ହଁ, ବାବା।
ଆଉ ସେ ତ ବାହା ଦେଇଯିବ, ଆଉ ମୁଁ ଆଉ ହାତ ମାରିବି ନା? କଣ କହୁଛୁ ବା? ହଉ, ଜାନୁ ବାପା।
ଖୁସୁରୁ।
ଦେଖିଲା ନା?
ତୁ ତ ଅନେକ ସଞ୍ଜୟ।
ମାନର ଦେଖିଲା ନା?
ସଞ୍ଜୟ, ଦେ ମୋବାଇଲ, ମୋବାଇଲ ଦେ।
ମାନର ଦେଖିଲା ନା?
ମତେ ଦେ।
ଏ ଛୁଆ ଝିଅ ଦେଖିଲା।
ମତେ ଦେ।
ଯାଇଛି ସ୍କୁଲ।
ମା ଆସିକି ମୋ ଛୁଆ ଦେହ ଭଲ ଅଛି ନା? କେତେ ଖୁସି ତମେ? ଡରି ଯାଉଛନ୍ତି ମତେ କହୁନାହାନ୍ତି।
ଭାଉଜଙ୍କ ମା ଆସିଛନ୍ତି ବୋଲି ତାଙ୍କ ପାଇଁ ପ୍ରସ୍ତୁତ ଚାଲିଛି ଘାଣ୍ଟ।
କୁଣ୍ଡା କାହା ପାଇଁ ବସେ? ହାତୀ ଫାତି ପାଇଁ କୁଣ୍ଡା ବସେ?
ତା ମାନେ ତମେ ହାତୀ, ସଞ୍ଜୟ, ତମେ ହାତୀ।
88 କିଲୋ ଯେତେବେଳେ ଆଉ।
ତମ ପାଇଁ ଖାଦ୍ୟଟା ଠିକ ଅଛି ଆଁ?
ଆ ଦେହରେ ଏଇଟା ଟିକେ ମିଶିଲେ ଆଉ ଟିକେ ଭଲ ଲାଗିବ।
ଓହୋ।
ହଁ, କହୁନ କେତେ ଖୁସି ତମ ମା ଆସିଛନ୍ତି ତମ ଘରେ?
କେତେ ଖୁସି ହୁଅନ୍ତି।
ଫୁଲ ଫୁଲ ବିଛାଇଛି।
ବର୍ତ୍ତମାନ ଆସି ପହଞ୍ଚିଲି, ରୂପାଙ୍କ ଇଣ୍ଟରଭ୍ୟୁ ନେବି। ବର୍ତ୍ତମାନ ଆପଣଙ୍କ ଦେହ ଖରାପ ଥିଲା, ଆପଣଙ୍କ ଦେହ ଅସୁସ୍ଥ ଥିଲା, ଆପଣଙ୍କ ମା ଆସି ବର୍ତ୍ତମାନ ପହଞ୍ଚିଗଲେ, ମାନେ ଆଉ ଆସି ପହଞ୍ଚିଲେ। ଆଉ ଆପଣଙ୍କୁ କେମିତି ବର୍ତ୍ତମାନ ଲାଗୁଛି? ମତେ ତ ଲାଗିଲା ଆପଣ ବେଡରୁ ସିଧା ଉଠି ଉଠିକି ଚାଲି ଚାଲି ଆସିଲେ, ତ ମତେ ଲାଗିଲା ବୋଧେ ଆପଣଙ୍କର ଅଧେ ରୋଗ ଭଲ ହେଇଗଲା କି କଣ। ପ୍ରକୃତରେ ଆମେ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହୁଁଛୁ, ଆପଣଙ୍କୁ କେମିତି ଲାଗୁଛି? ବହୁତ ଖୁସି ଲାଗୁଛି। କେତେ କେତେ?
ବହୁତ ଖୁସିଟା ହଜାର ଭାଷା ଖାଇଲା ଭଳିଆ
ନା ନା, ଠିପିର କେତେ ml? 5 ml ନା ପୁରା ବଟଲ?
ଠିପି ବୋହି ପଡିଆ।
କୋଲ୍ଡ ଡ୍ରିଙ୍କସ୍ ବିଟ୍ ରୁଟ୍।
ସେଇଭଳିଆ।
ସେ କହିପାରୁନାହାନ୍ତି, ଆମେ କହିଦେଉଛୁ ସବୁ।
ତ ଓକେ, ଏବେ ଟିକେ ଦେହ ଭଲ ନାହିଁ।
ତ ଆମେ ପରେ କଥା ହବା।
ଛଡ଼େଇ ନେବେ।
କଣ ଆଣିଛି ଭାଉଜଙ୍କ ପାଇଁ?
ଶାଗ।
ଓହୋ ହୋ।
ମୂଳା ମୂଳା।
ଏଇ ଫାଷ୍ଟ କଣ ବଡ ମୂଳା ଆଣିଥିଲେ, ଏବେ କଣ ଛୋଟ ମୂଳା ଆଣିଛୁ?
କୋବିଟା ଦେଖନି କେତେ ମୋଟା, ଆମ ଗାଁ ଖାଇ।
ମୁଁ ଜାଣିଛି, ଶଳା ଜାଣିଛି ଯେ ଭାଉଜ ସବୁଜ ପନିପରିବା ଖାଇଲେ ହିଁ ଭଲ ହବ। ଯଦି ଚିକେନ ଫିକେନ ଖାଇବ ଆହୁରି ଗ୍ୟାସ୍ ହବ।
ଗ୍ୟାସ୍ ହବ।
ଏଇଗୁଡା ସବୁ ଏଇଆ କେମିତି ଦବା? ରାନ୍ଧିକି ଆଣିଥାନ୍ତି ସିନା, ଗ୍ରାଇଣ୍ଡିଙ୍ଗ କରିଦବା।
ବେ, ସବୁଜ ପନିପରିବା ଆଣିବା, ଧଳା ଦେଇଛି।
ଧଳା ପନିପରିବା ଡକ୍ଟର ମନା କରିଛନ୍ତି ଖାଇବାକୁ।
ଧଳା ପରିବା ଖାଇଦେବ।
ନା, ଫାଷ୍ଟ ମିଠା ବ୍ୟାଗଟା ଆସି ପହଞ୍ଚି।
ମିଠା ଫିଠା ଆସିଛି ବୋଧେ।
ନା, ଫାଷ୍ଟ ଆସି ପହଞ୍ଚି, ଏଇଠି ଅଛି କୋଉଠି?
ନା, ସେଇଟା
ଦେଖିବା, ଏଇଠି ଅଛି।
ସେଟା ମମି ନେଇକି ଆସିଛନ୍ତି।
ଏଇଠି ଅଛି। କରେଣ୍ଟ ମାରେ ନା କଣ ତମର?
ନା।
ଆସନ୍ତୁ ଦେଖିବା ସିଧାସଳଖ।
ବାବା ତ ମାମୁଁ।
ଦେଖିବା, ଏଇ ତ ଗୋଟେ ବଢିଆ ଜିନିଷ ଅଛି।
ଲିଚି।
ଲିଚି ନା ଷ୍ଟ୍ରବେରୀ?
ହଁ, ଷ୍ଟ୍ରବେରୀ, ଷ୍ଟ୍ରବେରୀ।
ସରି, ମୁଁ ସେଇଆ ଭାବିଲି।
ଆଇସ୍ ହେଇଗଲାଣି ନା?
ପଚିଗଲାଣି।
ଆଇଲାଣି 2 ମାସ।
କାଟିଦେଲ ଅଛି।
ନା, କ୍ଷୀର ଦହି ଅଛି।
ଲସ୍।
ଲସ୍।
ମୁଁ ଆଉ ଗୋଟେ ଷ୍ଟ୍ରବେରୀ ପାଇଁ।
ପଶ୍ଚିମା, କିଏ ହେଲା ଇଏ? କିଏ ଇଏ?
ସେ କହିଲା ଆଇଲା, କହିଲା ମାମୁଁ ଦେ। ଇଏ କହୁଛି କଣ ନା ଚୁଚୁ, ଏ ଚୁଚୁ ଖାଇକି ଆଇଲା।
ହଁ।
ପଶ୍ଚିମା।
ଓ ତ ମାମୁଁ।
ମାମୁଁ କାଇଁ?
ଖାଇବ।
ହଁ।
ଦେ ମାମୁଁ ଦେ, ସେ ମୋ କତିରୁ ଖାଇଲା, ତା ମାମୁଁ ଆଣିଛି ଦେ।
ରେ ମାମୁଁ।
ମୋ ମାମୁଁ ଆଣିନି।
ମାମୁଁ ଆଣିଛି ନାଇଁ, ମିଛ କଥା କ୍ୟାମେରା।
ଚପଲ ଆଣିଛି ମାମୁଁ। ଏ ଦେଖୁନୁ, ପାନ ଆଣିଛି ରେ।
ଯାହା ମୋ ଶଳାଟି ମାନେ।
ଏଇ ପାଇଁ ପାନ।
ଏଟା ନାଇଁ।
ମୋ ପାଇଁ କଣ?
ହଁ, ସାଧା ପୁଡ଼ିଆ।
ଏଟା ବୋଉଙ୍କର।
ଆମ
ନାଇଁ।
ଗୋଟେ ଭାଇ ଆଉ ଯୋଉ ଏଠି ଅଛି ଭଲ ଷ୍ଟପ୍ କରିଦେବେ ରିମୋଟ ମାରି। ହଁ, ଯାଇ ହଉ, ଷ୍ଟପ୍ କରି ସବୁ ଛାଡ଼ିବି, ମୋ ପ୍ୟାଣ୍ଟ ସାର୍ଟ ଖୋଲି ଛାଡ଼ିବି।
ସେଇ ଚୁନୁ ଅଛି ନା?
ସେ ଜାଣିଛି ତା ମାମୁଁ ନେଇକି ଆସିଛି ଆଉ ବା।
ହଁ ମାମୁଁ ସେ ନାଇଁ, ମୋ ମାମୁଁ ନା।
କାହା ମାମୁଁ? ଏ ମୋ ମାମୁଁ।
କହିଲା ବୋଉ ମେଡିକାଲ ଯାଇଛି, କହିଲା ମମି କି ଟିକେ ପଚାରେନି।
ମୋବାଇଲ କାଢ, ସବସ୍କ୍ରିପସନ ନେଇଯିବା, ତାପରେ ସେ ନମ୍ବରଟା ଆଡ୍ କରିଦବା।
ହୁଁ, ଏକାଥରେ ମାନେ ଲୋଭରେ ଦିଟା ଫୁଲକୋବି ବାଟରେ ପୁରେଇଛି, ଏଇ ଫୁଲକୋବି ବାଟରେ ପୁରେଇଛି, ଏଇ କୋବି ବାଟରେ ପୁରେଇଛି, ଏଇ କୋବି ବାଟରେ ପୁରେଇଛି, ଏଇ ମୁଁ ମନ୍ଦିରରୁ ଫୁଲକୋବି ସବୁ ବାଛିକି ଖାଇଦେଇ କେବଳ ଆଳୁ ରଖିଛି।
ହଁ, ମୁଁ ଖାଇବି।
ହଁ।
ମୁଁ ଖାଇବି।
ସଞ୍ଜୟକୁ କାଢିକି ନେଇକି।
ମୁଁ ଖାଇବି।
ମତେ ଖାଲି ଶାଗ କହିଦେବୁ।
ଆଜି ପୁରା ସାଧା ଆଇଟମ, ବଢିଆ ବଢିଆ ଆଇଟମ ହେଇଛି। ଶାଗ, ଫୁଲକୋବି ଆଳୁ ତରକାରୀ, କଲରା ଆଳୁ ଭଜା, ଆଉ କାକୁଡି ସଲାଡ, ଆଉ ଆମର ଡାଲି। ବୋଉ, ଏଇଟା କି ଚଟଣି କଲ?
ଏ ଧଣିଆ ଚଟଣି ଆଉ ଗୋଟେ ଜହ୍ନି ବଡି।
ଇଏ ହଉଛି ଧଣିଆ ଚଟଣି।
ଏଇଟା ଗୋବର।
ଗୋବର ଚଟଣି ଦେଖିବା।
ପବିତ୍ର ହେଇଯିବ ମନ, ଖାଇଗଲା ପବିତ୍ର ହେଇଯିବ।
କାଳି ଆଇଲ ବୋଧେ।
ସ୍ପେଶାଲ ସଳା ଆସିଛନ୍ତି ବୋଲି ଗୋବର ଚଟଣି ହେଇଛି।
ନେଇକି ଆଇଲ ତାଙ୍କ ଘରୁ ସ୍ପେଶାଲ ଗୋବର।
କୋଉଠୁ ଆଣିଛୁ ଗୋବର? ଘରୁ।
ଘରୁ।
ଦେଖୁନୁ, ଗୋବର ଖାଇ ଖାଇ ତା ଆଖିରେ କେମିତି ବୁଝିଗଲା।
ତା ଦେଇକି ଦେଖତା ତ ତା ପେଟ ଗ୍ୟାସ ହେଇଛି, ଗୁଗୁର ଆଣିଛି ଦେଲେ ଗ୍ୟାସ କମିବ। ଗୁଗୁର ଗ୍ୟାସ କରନ୍ତି ନା ଆଗରୁ।
ଲାଇଟ୍ ଜଳ ବା।
କାକୁଡି।
ସବୁ ବୋଉ ଆଜି କରିଛନ୍ତି। ରୂପାଙ୍କୁ ପୁରା ରେଷ୍ଟ ଦିଆହେଇଛି, ଦେହ ଭଲ ନାହିଁ ବୋଲି। ବୋଉଙ୍କ ହାତ ରନ୍ଧା ପୁରା ଅବଡା ଅବଡା ବାସେ।
କିଏ କହିଲା ଓହ୍ଲେଇବେନି ଟିକିଆ?
ଏଇ ମା, କାଲି ଯୋଉ ରୂପା ପଳେଇଥିଲା ମେଡିକାଲ, ତୁ ବନ୍ଧୁ ଆସିବା ପଳେଇଥିଲୁ, ତୁ କେମିତି ଆଇଲୁ ଗାଡ଼ିରେ?
କହନା କହନା।
ହଁ?
ପବନ ପୁଣି ମୁଁ ପଡିକି ମରିଯାଇଥାନ୍ତି, ଆଖି ବୁଜିକି ବସି ବାବୁଲା।
ଗାଡି ପୁରା ଗୁଳି।
ଏ ଟିକି ଆମ ଆଗରେ ଠିଆ ହେଲା, ତଥାପି ବାବୁଲା ଓହ୍ଲେଇଲାନି। କହିଲା, ଭାଇ, ତତେ ଜୁଆର ହଉଛି, ମୁଁ ବୋଉକୁ ଆଉ ଦିନେ ଘିନିକି ଆସିବି ପଛେ, ମୁଁ ଯାଉଛି।
ରୂପାଙ୍କ ପାଇଁ କାଲି ପୁରା ଚହଳ ପଡିଯାଇଛି।
ମୋ ମା ତ ସେଇ ମନ୍ଦିର, କିନ୍ତୁ ମୋ ବୋଉଟା ବଞ୍ଚିଥାଉ।
ମାମୁନି। ହଁ?
ପ୍ରକୃତ ତ ବାବୁଲାର ଭାରି ତାକୁ ଲକ୍ଷ୍ୟ।
ମୋଠୁ ଅଧିକ ଲୋକ ବାପାଙ୍କୁ।
ହଁ।
ଚିକେନ ପକୋଡା ସବୁ ଖାଇଥିଲେ, ତାକୁ ଦେଇଥିଲେ ଖାଇ ବସିକି କହିଲେ, ରୂପା ଖାଇନି ନା କଣ ତ।
ଏଇ। ସେଇ ଚିକେନ ପକୋଡା, ସେଇ ଚିକେନ ପକୋଡା ଖାଇକି ପରିସ୍ଥିତି ଆଉ। ସେଇ ଚିକେନ ପକୋଡା ସେଇ ନେଇ ଶ୍ୱଶୁର ଦୌଡୁଛନ୍ତି ଆଉ ବୋହୂକୁ ଚିକେନ ପକୋଡା ଦେଇଦେନି, କଣ ଆଉ ହେଲା କି?
ଲୋଭରେ ଅଧିକା ଖାଇ ଦେଇଛନ୍ତି ଆଉ।
ମାମୁନି କାଲି କୋଉ ପରିସ୍ଥିତିରେ ଥିଲୁ ଗାଡି ଭିତରେ?
ମୁଁ କାଲି କଣ କରୁଥିଲି?
ଆଁ?
ମୁଁ କିଛି
ମାମୁନି ଖାଲି କାନ୍ଦୁଥାଏ। କେମିତି ବାବୁ ଭାଉଜ ଜାବୁଡି ଧରୁଥିଲା?
ଭାଉଜ ହେଲା ମୋ ଦେହ ରକ୍ତ ନାହିଁ ଲୋ ଦୁଦୁ।
କେମିତି ଧରିଥାଏ ରୂପା ଗୋଡ? କହିଲା ମୋ ଗୋଡ ଗୋଟେ ମଥା କରିଦେଇ ଚାପିକି।
ଏଇଠି ଏବେ ଯଦି ଧରିନେବ, ତୁ କହିବୁ ମାସ ଖଣ୍ଡେ ପୁରା କାଲି ନେଇଛି।
ନିଶ୍ୱାସ ଟା ଫେରୁନି ନା, ଯାଉଛି ଫେରୁନି, ସେ ପୁରା ଜାବୁଡି ଧନଉଛି।
ଯୋଉଟେ ଧରିନେଉଛି କହିବୁ ମାସ ଖଣ୍ଡେ କାଲି ନେଇଛି, ଖଣ୍ଡା ନାହିଁ ସୁଧୁ।
ଏତେ ବଳ ନା ତମର, ଏତେ ବଳ ନା? ଆଁ? କାମ କରି କରି ପୁରା ମାନେ ବଳୁଆ ନେଇଯାଇଛି।
ଯାଇନାହାନ୍ତି, ସେଇଠି ତ ଭଲ ହେଇଗଲା ଆଉ।
ତାକୁ ପ୍ରବଳ ଷ୍ଟ୍ରଙ୍ଗ ଥିଲା।
ଏଇଠି ଥାନ୍ତେ, ଇଞ୍ଜେକ୍ସନ ଫିଞ୍ଜେକ୍ସନ ଦେଇଥାନ୍ତେ, ତଥାପି କଷ୍ଟଟା ହେଇଥାନ୍ତା ନା।
ହଁ, ସେଇ ଯୋଉ ନାକର ଯୋଉ ତମର ଯୋଉ ଶୁଙ୍ଘେଇ ଦେଲେ ତମକୁ, ସେତିକି କେମିତି ଲାଗିଲା?
ସେଟା କୋଉ ଗୋବର ଭଳିଆ ବାସୁଥିଲା ନା?
ଯେମିତି ମାନେ ଯୋଉ ଏତେ ଯୋଉ ଲୁହା ଚେଙ୍କା ଦେଇଦେଲେ ଯୋଉ ଲାଗେ, ନହେଲେ ଲଙ୍କା ଦଳିଦେଲେ ଯେମିତି ଲାଗେ ନା, ଯେମିତି ଲାଗେ, ସେଥିରେ ଚାଲି ଯାଇଛି ମାନେ ମୋ ବଡିଟା ପୁରା ଯେମିତି ଜଳିଲା, ନାକ ଫାକ।
ମାନେ ଏତେ ପାୱାରଫୁଲ ମେଡିସିନ ଦିଆହେଲା ପୁରା କହୁଛି, ଟୋଟାଲ ନିଶ୍ୱାସ ଏମିତି ଧଡିକିଣି ଆସେ ନା, ଜୀବନ ଫେରି ଆସେ।
ରାତି ସାରା ମୋ ଆଖି ଦିଟା ଜଳୁଛି, ଜଳିଲା।
ତା ଆଖିରୁ ଢକ୍ ଢକ୍ ହେଇ ଲୁହ ଗଳିଲା, ସେଇଠୁ ଟିକେ
ଏକାଥରେ ଜାଣିଛ ପୁରା।
ସେଇଥିପାଇଁ ଆମେ ଅକ୍ସିଜେନ ସିଲିଣ୍ଡର ବ୍ୟବସ୍ଥା କରିବୁ।
ସେଇଥିପାଇଁ ଫଳ ନେଇକି ଯାଇଛନ୍ତି ସଞ୍ଜୟ ଭାଇ।
ଯଦି ଅକ୍ସିଜେନ ସିଲିଣ୍ଡର ନ ମିଳିଲା, ଆମେ ଗ୍ୟାସ ସିଲିଣ୍ଡର ନେଇ ଆସିବୁ। ଗ୍ୟାସ କାଟିବ, ଗ୍ୟାସ।
ଗ୍ୟାସ ଗ୍ୟାସ।
ଗ୍ୟାସ କାଟିବ, ଗ୍ୟାସ ଦେଇଦବ। ଏଇ ଚିନ୍ତା କରନି, ଆଜି ଭାଉଜ ଭଲ ହେଇକି ବଇଛନ୍ତି ବୋଲି ଆମେ ଆସି ମଜା କରୁଛେ, ହସ୍ପିଟାଲରେ ଥାନ୍ତେ।
କାନ୍ଦିଥାନ୍ତା ସେ ଭାଉଜ।
ଖୁସି ଖେଳୁଛି ତା ଆଇ ସାଙ୍ଗରେ, ଆସୁନୁ।
ଏବେ ବଲଟା ଟେକି ପାରୁଛୁ ନା? ହଁ।
ପିଟୁଛି ମତେ।
ମୋ ମୁଣ୍ଡ ଫଟେଇ ତାପରେ।
ବାବା ବା ବା ବା।
ଖାଉଦବୁନି।
ସାଦା ପୁରିଆ କିଏ ଖାଇବ?
ଭାଇ, ମୁଁ ଖାଇ ନଥାନ୍ତି, ଧରିଥାନ୍ତି, ଦେଖିନି କେମିତି।
ଭାଗ କରିଦେମି ନା ସଞ୍ଜୟ କି ତତେ ଭାଗ କରିଦେମି ନା।
କେତେ ଖାଇଲୁ?
ଇଏ କଣ 12 ବଜା ଖାଉଛି କି?
ନାଇଁ ନାଇଁ, ବନ୍ଧ କର, ନାଇଁ କର।
ଆଉ ଗୁଆ, ଆଉ ଗୁଆ।
ଗୁଆ ଘିଅ, ଗୁଆ ଘିଅ।
ନଉନୁ ନା, ନଉନୁ।
କଣ ଭାଉଜଙ୍କ ଦେହ ଖରାପ, ତମେ ମିଠା ଖାଇବ? ହଁ। ହଁ।
ଆମେ ଜାଣିଥିଲୁ।
ସବୁ।
ରୂପାଙ୍କ ଦେହ ଖରାପ, ସେଥିପାଇଁ ସେ ମିଠା ବାଣ୍ଟୁଛନ୍ତି ଖୁସିରେ।
ଭଲ ହେଇଗଲା।
ହୁଁ।
ଭଲ ହେଇଗଲା।
ଭଲ ହେଇଗଲେ ବୋଲି ଭଲ ହେଇଗଲା ଝିଅ।
ସମସ୍ତେ ଦେଖିକି ମଜା ହେଇଗଲା।
ହଁ। ଏ ପେ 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 ପେ।
ମୋ ଆପୁରୁନୁ କାହିଁକି ତୁମେ ନେଇଛ? ଏଇଟା ମୋର ବା, ଏଇଟା ମୋ ଆପୁରୁନୁ ବା। ଏଇଟା ମୋର। ଏଇ ଧୋ ଧୋ ଧୋ।
ମା ଆପ୍ରୁନ।
ଏଇଟା ମୋର। ଏଇଟା କାହାର କହିଲ?
କାହାର?
ଏଇଟା ମୋର ବେ, ଏଇଟା କିଏ ନେଇଯାଇଛି ବେ? ଲୁଚି କରିକି ବେ। ଏଇଟା ମୋର, ଏଇଟା ମୁଁ ନେଇଯିବି ବେ, ଏଇଟା ମୋର ବେ, ଏଇଟା ମୋ ଆପୁରୁନୁ ବେ।
ବେ ମା ନେଇଗଲା, ମା ନେଇଗଲା। ହଁ, ଦୌଡ଼ ଦୌଡ଼ ଦୌଡ଼, ମା ପଛରେ ବୋଉ ପଳେଇଲା, ବୋଉ ପଳେଇଲା।
କିଏ ନେଇପାରିବ ମୋ କତିରୁ ଦେଖିଆ।
ତୁ ତା ପାଟିରୁ ମାରିଲୁ, ତୁ ତା ମାର ଗ୍ୟାସ ତାର ଗ୍ୟାସ ତା ପାଟିରୁ।
ଫାଇନାଲି ଶାଶୁ ମା ଆସିଥିଲେ, ପଳେଇ ଗଲେଣି। ତ ଚାଲନ୍ତୁ ରୂପାଙ୍କୁ ପଚାରିବେ ବର୍ତ୍ତମାନ କଣ କହିବେ ସେ ବିଷୟରେ। ବର୍ତ୍ତମାନ ଠାକୁର ପୂଜା ଲାଗି ପଡୁଛନ୍ତି। କଣ ହେଲା? ମମି ଆସିଥିଲେ, ପଳେଇଲେ ବୋଲି ମାନେ ଦେହ ବୋଧେ ଆହୁରି ଖରାପ ହେଇଗଲା ମୁଁ ଭାବୁଛି। ସେଇଆ ନା? ହଁ ହଁ, ସେଇଆ। ରୂପାଙ୍କ ମମି ଆସିଥିଲେ, ପଳେଇ ଗଲେଣି ବର୍ତ୍ତମାନ, ସେଥିପାଇଁ ରୂପା ଟିକେ ଖୁସି ଥିଲେ, ଏବେ ଆହୁରି ଦୁଃଖ ହେଇଗଲେ। ସତ ନା?
ନା, ମିଛ।
ଆଁ?
ମିଛ।
ମିଛରେ ରୂପାଙ୍କ ମମି ପଳେଇଗଲେ ବୋଲି ସେ ଆହୁରି ଦୁଃଖ ଅଛନ୍ତି।
ତିନିଟା ଫୁଲ।
ଗୋଟେ
ଏଇ ତ ଗୋଟେ, ଆଉ ଗୋଟେ ଆଜି ମାଙ୍କ କତିକି ଦେଇଛି ଠାକୁର।
ଗୋଟେ ରୂପା, ଗୋଟେ ପିଣ୍ଟୁ, ଗୋଟେ ଖୁସି।
ଚାରିଟା ଫୁଲ, ମାନେ ବଡ ବଡ ଏମିତି ଚାରିଟା ଫୁଲ ଗୋଟିଏ ଇଏରେ ହେଇଛି, ଦେଇଛି ଠାକୁରାଣୀ।
ତ ଫ୍ରେଣ୍ଡସ୍, ଫାଇନାଲି ରୂପାଙ୍କ ଦେହ ଟିକେ ଟିକେ ଏବେ ଭଲ ହେଇଗଲାଣି। ତ ଫିର ବି ସେତିକି ସୁସ୍ଥ ନାହାନ୍ତି ସେ। ଆଉ କାଲିକି ଟିକେ ପ୍ରାଇଭେଟରେ ମୁଁ ନେଇକି ଯିବି ତାଙ୍କୁ ଡକ୍ଟର ଦେଖିବା ପାଇଁ। ଆଉ ଆଶା କରୁଛି ଆପଣମାନଙ୍କର ଭଲ ପାଇବା ରହିଲେ ସେ ଖୁବ୍ ଶୀଘ୍ର ଭଲ ହେଇଯିବେ। ଆଉ ଆପଣମାନଙ୍କର ଭଲ ପାଇବା ଖୁବ୍ ଆଗରୁ ରହିଛି, ଏବେ ମଧ୍ୟ ରହିଛି, ଆଉ ଆଗକୁ ମଧ୍ୟ ରହିବ ମୁଁ ଆଶା କରୁଛି। ତ ଏମିତି ଭଲ ପାଇବା ଆପଣମାନଙ୍କର ଥାଉ, ଭଲ ପାଇବା ସପୋର୍ଟ। ତ ଓକେ, ଆଉ କାଲି ଟିକେ ତାଙ୍କୁ ମେଡିକାଲ ନେଇକି ଯିବି। ଏମିତି ବି ତାଙ୍କ ନିଶ୍ୱାସ ପ୍ରଶ୍ୱାସ ଏବେ ବି ପ୍ରୋବ୍ଲେମ ହଉଛି। ଆଉ ତ ଓକେ, ଫାଇନାଲି ବ୍ଲଗଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ଏମିତି ଭଲ ପାଇବା ଆପଣମାନଙ୍କର ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ ପ୍ରତି ଥାଉ, ଏମିତି ଆଶୀର୍ବାଦ ଆପଣମାନେ କରୁଥାନ୍ତୁ। ଜୟ ଜଗନ୍ନାଥ।